ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ମହମ୍ମଦ ନଗର ପାଟଣା ପଞ୍ଚାୟତ ଲୋକସଂଖ୍ୟା 4000 ଉର୍ଦ୍ଧ୍ୱ ଥିବାବେଳେ 13ଟି ୱାର୍ଡ। ବିଗତ 5 ବର୍ଷ ଜଣେ ମହିଳା ପ୍ରାର୍ଥିନୀ ସରପଞ୍ଚ ଥିବାବେଳେ ଚଳିତ ନିର୍ବାଚନରେ 3 ଜଣ ସରପଞ୍ଚ ପଦବୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଗ୍ରେ ରହିଛନ୍ତି ବିଜେପି ସମର୍ଥିତ ମହିଳା ସରପଞ୍ଚ ଦମୟନ୍ତୀ ମହାନ୍ତି। ବିଗତ 5 ବର୍ଷ ମଧ୍ୟରେ ଅନେକ କାମ କରି ପ୍ରଶଂସା ସାଉଁଟିଥିବା ବେଳେ ନିଜର ଅନେକ ସ୍ୱପ୍ନକୁ ସାକାର କରିବା ସହିତ ପୁଣି ନିର୍ବାଚିତ ହେଲେ ଅନେକ ରାସ୍ତା, ପାଣି, ବିଜୁଳି ସହିତ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତ ଭାବେ ଗଢ଼ି ତୋଳିବାର ସ୍ୱପ୍ନ ରହିଥିବା ବେଳେ ତାଙ୍କୁ ପୁଣି ଥରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି।
ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, କର୍ମୀ ଆଉ ନେତୃତ୍ୱ ମଣ୍ଡଳୀଙ୍କ ମଧ୍ୟରେ ସେତେ ଉଷ୍ଣତା ଦେଖିବାକୁ ମିଳୁଛି। ତେବେ ଆମେ ପହଞ୍ଚିଛୁ ଜଳେଶ୍ୱର ବ୍ଲକର ଇଏ ମହମ୍ମଦ ନଗର ପାଟଣା ପଞ୍ଚାୟତରେ, ଯେଉଁଠାରେ ସରପଞ୍ଚ ପ୍ରାର୍ଥିନୀ 5 ବର୍ଷ 7 ପୁଣି ଥରେ ସେ ସରପଞ୍ଚ ପଦବୀ ପାଇଁ ଆଶାୟୀ ଅଛନ୍ତି, ପ୍ରାର୍ଥୀ ମଇଦାନରେ ରହିଛନ୍ତି। ତେବେ ଆମେ ତାଙ୍କ ସହିତ ଖୋଲା କଥା ହେବା, କ'ଣ ରହିଛି ତାଙ୍କର ଲକ୍ଷ୍ୟ, କ'ଣ ରହିଛି, କ'ଣ କରିକି ସେ ଲୋକମାନଙ୍କର କ'ଣ କରିଛନ୍ତି ଯାହାକୁ ଲୋକମାନେ ତାଙ୍କୁ ନାଁ ଶୁଣି ତାଙ୍କୁ ମନେ ପକେଇବେ, ଲକ୍ଷ୍ୟ କ'ଣ ଅଛି ଆଗାମୀ ଦିନର।
ମୁଁ ଦମୟନ୍ତୀ ମହାନ୍ତି। ମୁଁ ବିଗତ 5 ବର୍ଷ ଧରି ସରପଞ୍ଚ ପଦବୀରେ ଥିଲି। ପଞ୍ଚାୟତରେ ଆମେ ଆସିବା ପୂର୍ବରୁ ସେମିତି କିଛି ଲୋକ ଦେଖାଣିଆ କାମ କିଛି ହେଇନଥିଲା। ଆମେ ଆସିବା ଭିତରେ ପଞ୍ଚାୟତର ପାଣି ସମସ୍ୟା ନାହିଁ, ରାସ୍ତାଘାଟ ଯାହା ଯେମିତି ପଞ୍ଚାୟତ ହେଡରୁ ହେଇଛି, ଆଉ ପାଇଖାନାର ସମସ୍ୟା ଯଦି ବି ଅଛି କିଛି ମାତ୍ରାରେ ତୁଟିଛି, ଆଉ ଯାହା ଅଛି ସେଗୁଡ଼ାକ ପୁଣି ଆଗକୁ ମୁଁ ଜିତି ଆସିଲେ କରିବି। ଆଉ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲିଷ୍ଟ ହେଇଛି ପୁଣି ଲୋକଙ୍କର ନାହିଁ, ସେ ପାଇଁ ସମସ୍ୟା ଗୋଟେ ରହିଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ଲୋକଙ୍କ ମାନଙ୍କ ପାଖରେ ଛିଡ଼ା ହେବି, ସମସ୍ତଙ୍କର ପାଖରେ ସୁଖ ଦୁଃଖର ସାଥୀ ହେବି।
ମୁଖ୍ୟ ସମସ୍ୟା କ'ଣ ଅଛି ବର୍ତ୍ତମାନ ପଞ୍ଚାୟତର? ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ରେସନ, ପାଇଖାନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଆପଣ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଶାସକ ଦଳର ତୁଙ୍ଗ ନେତାମାନେ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ କେନ୍ଦ୍ର ସରକାରଙ୍କର କ'ଣ ଯୋଜନାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଁ ଆପଣ ଲୋକମାନଙ୍କ ପାଖକୁ ଯାଉଛି ଯେ ସ୍ୱଚ୍ଛତାର ଯେଉଁ କାମ ସବୁ ଆସୁଛି କି ଧର ବନ୍ଦ ବାନ୍ଧ ହେଇଗଲା ପାଇଖାନା, ସେ କାମ କେମିତି ହେବ ଆଗକୁ, ସେ ପାଇଁ ବି ମୁଁ ସମସ୍ତଙ୍କୁ ସଚେତନ କରୁଛି ଯେ ଆମେ ଆସିଲେ ପୁଣି ପାଇଖାନା କାମଟି ସମସ୍ତଙ୍କର ହେବ। ଆଉ ଯାହା ସବୁ ଅଧୁରା ସ୍ୱପ୍ନ ରହିଯାଇଛି କରୋନା ଭିତରେ, ଯେଉଁ କରୋନା କାର୍ଯ୍ୟକାଳ ଭିତରେ, ଆମ କାର୍ଯ୍ୟକାଳ ଭିତରେ ଯେଉଁ କରୋନା ଆସିଥିଲା, 5 ବର୍ଷ ଭିତରେ ଆମେ 2 ବର୍ଷର କାମ ଫୁଲ ଫେଜ୍ କରିଛୁ, ବାକି 2 ବର୍ଷର କାମ କରିପାରିନୁ। ଆଉ ଗୋଟିଏ ବର୍ଷର ଶେଷ ଗୋଟିଏ ବର୍ଷର କାମକୁ ଆମେ ଅଧା କରିଛୁ ଆଉ ଅଧା ରହିଛି। ନିର୍ବାଚନୀ ଘୋଷଣା ହୋଇଗଲା, ତେଣୁ କାମ ସବୁ ବନ୍ଦ ଅଛି। ୟା ପରେ ନିର୍ବାଚନୀ ଘୋଷଣା ଉଠିଲା ପରେ ଆମେ ଅନ୍ୟ କାମ ଗୁଡାକ କରିବୁ।
ଆପଣଙ୍କ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବହୁତ ଷ୍ଟାର କ୍ୟାମ୍ପେନର ଆପଣଙ୍କ ପାଖକୁ ଆସୁଛନ୍ତି, ପ୍ରଚାର ମଇଦାନରେ ଅଛନ୍ତି, ତା ସହିତ ବିରୋଧୀର ମଧ୍ୟ କଡ଼ା ଟକ୍କର ଦେଉଛନ୍ତି, ପୂର୍ବତନ ସାଂସଦ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ସେମାନେ କେମିତି ଆପଣ ସାମ୍ନା କରୁଛନ୍ତି?
ସାମ୍ନା ତ କରିବି, ନ୍ୟାୟରେ ମୁଁ ସମସ୍ତଙ୍କୁ ସାମ୍ନା କରିବି।
ବହୁ ଆଶାବାଦୀ ଥିବା ଏଇ ସରପଞ୍ଚ ପ୍ରାର୍ଥିନୀଙ୍କର ଭାଗ୍ୟ କ'ଣ ହେଉଛି ଆସନ୍ତା ନିର୍ବାଚନ ପରେ ତାର ଫଳାଫଳ ପରେ ହିଁ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ମହମ୍ମଦ ନଗର ପାଟଣା ପଞ୍ଚାୟତରୁ ଦୀନବନ୍ଧୁ ପ୍ରଧାନ, MBC news.